ଘରର ଏହି ଜାଗାରେ ରଖିଦିଅନ୍ତୁ କେବଳ 3ଟି ମୟୁର ପୁଚ୍ଛ, ଘରେ ଧନର ଅଭାବ ରହିବ ନାହିଁ। ଘର ଧନ ଏବଂ ସୁଖ ଶାନ୍ତିରେ ଭରି ରହିବ। ନମସ୍କାର ସାଙ୍ଗମାନେ, ଓଡ଼ିଆ ବୋହୂ ପ୍ରୀତି ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ବାସ୍ତୁଶାସ୍ତ୍ରରେ ମୟୂର ପୁଚ୍ଛର ବହୁତ ଅଧିକ ମହତ୍ତ୍ୱ ରହିଛି। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ମୟୂର ପୁଚ୍ଛ ରହିବା ଦ୍ୱାରା ବହୁତ ଶୁଭ ହୋଇଥାଏ। ଏହା ଯେଉଁ ସ୍ଥାନରେ ରହିଥାଏ, ସେହି ସ୍ଥାନର ନକାରାତ୍ମକ ଉର୍ଜାକୁ ନଷ୍ଟ କରିଦେଇଥାଏ। ଶାସ୍ତ୍ରରେ ମୟୂର ପୁଚ୍ଛକୁ ସୁଖ ସମୃଦ୍ଧିର ପ୍ରତୀକ ବୋଲି କୁହାଯାଇଛି। ଏହା ଅତ୍ୟନ୍ତ ଚମତ୍କାରୀ ହେବା ସହିତ ଘରର ବାସ୍ତୁଦୋଷକୁ ବି ଶେଷ କରିଥାଏ। କିନ୍ତୁ ବାସ୍ତୁଶାସ୍ତ୍ରରେ ମୟୂର ପୁଚ୍ଛକୁ ଘରେ ରଖିବାର ନିୟମ ଉଲ୍ଲେଖ କରାଯାଇଛି। ମୟୂର ପୁଚ୍ଛକୁ ଘରେ ରଖିବା ସମୟରେ ଏହି ନିୟମକୁ ଅବଶ୍ୟ ପାଳନ କରିବା ଉଚିତ, ତେବେ ଯାଇ ଏହାର ସକାରାତ୍ମକ ପ୍ରଭାବ ଦେଖିବାକୁ ମିଳିଥାଏ। ବାସ୍ତୁଶାସ୍ତ୍ରରେ ମୟୂର ପୁଚ୍ଛ ରଖିବାର ଉଚିତ ଦିଗ ଏବଂ ସ୍ଥାନ ବିଷୟରେ ଉଲ୍ଲେଖ ଅଛି। ଯଦି ଆପଣ ମୟୂର ପୁଚ୍ଛକୁ ସଠିକ୍ ଦିଗ ଏବଂ ସଠିକ୍ ସ୍ଥାନରେ ରଖୁଛନ୍ତି, ତେବେ ଏହା ଘର ଭିତରେ ନକାରାତ୍ମକ ଉର୍ଜାକୁ ସମାପ୍ତ କରିଦେଇଥାଏ। ମୟୂର ପୁଚ୍ଛ ଘରେ ରଖିବାର ବହୁତ ଲାଭ ମିଳିଥାଏ, କିନ୍ତୁ ଧନ ସମ୍ପତ୍ତିର ଆକର୍ଷିତ ପାଇଁ ଏହାର ସବୁଠୁ ଅଧିକ ଉପଯୋଗ କରାଯାଇଥାଏ। ଯଦି ଆପଣଙ୍କ ଘରେ ପଇସାକୁ ନେଇ ସମସ୍ୟା ଅଛି, ଧନ ଅଧିକ ମାତ୍ରାରେ ଖର୍ଚ୍ଚ ହେଉଥାଏ, ଘରକୁ ପଇସା ଆସେ ନାହିଁ, ତେବେ ଆପଣ ଆପଣଙ୍କ ଘରକୁ ମୟୂର ପୁଚ୍ଛ ନିଶ୍ଚୟ ଆଣନ୍ତୁ ଏବଂ ତାହାକୁ ଉଚିତ ଦିଗରେ ସ୍ଥାପନ କରନ୍ତୁ। ଏହା ନିଶ୍ଚିତ ରୂପରେ ଆପଣଙ୍କ ଘରେ ଧନର ବୃଦ୍ଧି କରିବ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ କେତୋଟି ମୟୂର ପୁଚ୍ଛ ରଖିବା ଉଚିତ, ଏହାର ରହସ୍ୟ ମଧ୍ୟ ଉଲ୍ଲେଖ କରାଯାଇଛି। ଆସନ୍ତୁ ଜାଣିନେବା ମୟୂର ପୁଚ୍ଛ ସହିତ ଜଡ଼ିତ ବାସ୍ତୁପୂର୍ଣ୍ଣ ନିୟମ। ସବୁଠୁ ପ୍ରଥମେ ଜାଣିବା ମୟୂର ପୁଚ୍ଛର ଧାର୍ମିକ ମହତ୍ତ୍ୱ ବିଷୟରେ। ଆମ ପ୍ରାଚୀନ ଶାସ୍ତ୍ରରେ ମୟୂର ପୁଚ୍ଛ ଏତେ ମହତ୍ତ୍ୱ କାହିଁକି ଦିଆଯାଇଛି? ସାଙ୍ଗମାନେ, ଆମ ପ୍ରାଚୀନ ପୁରାଣରେ ମୟୂର ପୁଚ୍ଛକୁ ଗୋଟେ ଚମତ୍କାରୀ ତନ୍ତ୍ର ବୋଲି ମାନ୍ୟତା ଅଛି। ଏହାର ପ୍ରୟୋଗ ଅନେକ ପ୍ରକାର ତାନ୍ତ୍ରିକ କ୍ରିୟା ମଧ୍ୟ କରାଯାଇ ଆସୁଛି। ତନ୍ତ୍ର ସାଧନରେ ଏହାକୁ ପ୍ରୟୋଗ କରାଯାଉଛି। ଏହା ଛଡ଼ା ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ମୟୂର ପୁଚ୍ଛର ପ୍ରୟୋଗ କରାଯାଏ। ଜ୍ୟୋତିଷ ଶାସ୍ତ୍ରରେ ମୟୂର ପୁଚ୍ଛ ସହିତ ଜଡ଼ିତ ଉପାୟ ବି ଉଲ୍ଲେଖ ଅଛି। ଆୟୁର୍ବେଦ ଆଦି ଗ୍ରନ୍ଥରେ ବିବିଧ ବ୍ୟାଧି ତଥା ରୋଗ ନଷ୍ଟ କରିବାରେ ମଧ୍ୟ ମୟୂର ପୁଚ୍ଛ ସହାୟକ ହୋଇଥାଏ। ମୟୂର ପୁଚ୍ଛ ଘରର ଖରାପ ଶକ୍ତିକୁ ଦୂର କରିବା ସହିତ ସାପ କିମ୍ବା ବିଷାକ୍ତ ଜୀବ ମୟୂର ପୁଚ୍ଛର ଭୟରେ ଘରକୁ ପ୍ରବେଶ କରନ୍ତି ନାହିଁ। ଏଥିପାଇଁ ଜଙ୍ଗଲରେ ବାସ କରୁଥିବା ଲୋକ ମୟୂର ପୁଚ୍ଛକୁ ନିଜ ପାଖରେ ରଖିଥାନ୍ତି। ମୟୂର ସହିତ ଜଡ଼ିତ ପୁରାଣରେ ଅନେକ କଥା ଉଲ୍ଲେଖ ଅଛି। ମୟୂର ପୁଚ୍ଛ ବିନା ଭଗବାନ ଶ୍ରୀକୃଷ୍ଣ କେଉଁଠାକୁ ବି ଯାଆନ୍ତି ନାହିଁ। ମୟୂର ପୁଚ୍ଛ ସୁଖ ସମୃଦ୍ଧିର ପ୍ରତୀକ ଅଟେ। ମୟୂର ପୁଚ୍ଛ ମଣିଷକୁ ସବୁ ପ୍ରକାର ନକାରାତ୍ମକ ଶକ୍ତିଠାରୁ ରକ୍ଷା କରିଥାଏ। ତେବେ ଆପଣ 3ଟି ମୟୂର ପୁଚ୍ଛ ଆଣି ତାକୁ ନିଜ ଘରର ମୁଖ୍ୟ ଦ୍ୱାର ପାଖରେ ଜୋରରେ ହଲାନ୍ତୁ। ଏହାଦ୍ୱାରା ଆପଣଙ୍କ ଘରର ନକାରାତ୍ମକ ଉର୍ଜା ଘର ଭିତରୁ ବାହାରକୁ ଚାଲିଯିବ। ଯଦି ଆପଣ ପ୍ରତ୍ୟେକ ଦିନ ଏମିତି କରୁଛନ୍ତି, ତେବେ ଆପଣଙ୍କ ଘରର ସମ୍ପୂର୍ଣ୍ଣ ନକାରାତ୍ମକ ଉର୍ଜା ଧୀରେ ଧୀରେ ସମାପ୍ତ ହୋଇଯିବ। ଏହି କଥାକୁ ଧ୍ୟାନରେ ରଖିବା ସହିତ ଆଜି ଆପଣ ଜାଣିବେ ଯେ ଘରେ କେଉଁ 3ଟି ଜାଗା ମୟୂର ପୁଚ୍ଛ ରଖିବା ଉଚିତ। ଆଉ ଯଦି ଏହି ଜାଗାରେ ଆପଣ ମୟୂର ପୁଚ୍ଛ ରଖୁଛନ୍ତି, ତେବେ ଆପଣଙ୍କ ଘରେ ସବୁଠୁ ଅଧିକ ସକାରାତ୍ମକ ଉର୍ଜା ଭରିଯିବ। ସବୁଠୁ ପ୍ରଥମ କଥା ହେଉଛି ଘରୁ ନକାରାତ୍ମକ ଉର୍ଜାକୁ ଦୂର କରିବା। ତେବେ ଘରୁ ନକାରାତ୍ମକ ଉର୍ଜାକୁ ଦୂର କରିବା ପାଇଁ ଆପଣ ଆପଣଙ୍କ ଘରର ମୁଖ୍ୟ ଦ୍ୱାର ଉପରେ ଗଣେଶ ଭଗବାନଙ୍କର ଫଟୋ ରଖନ୍ତୁ ଏବଂ ଫଟୋର ଦୁଇ ପାର୍ଶ୍ୱରେ 2ଟି ମୟୂର ପୁଚ୍ଛ ନିଶ୍ଚୟ ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ଘରକୁ କୌଣସି ବି ପ୍ରକାର ନକାରାତ୍ମକ ଉର୍ଜା ପ୍ରବେଶ କରିପାରିବ ନାହିଁ। ଯଦି ଆପଣଙ୍କ ମୁଖ୍ୟ ଦ୍ୱାର ବାସ୍ତୁଶାସ୍ତ୍ର ନିୟମ ବିରୋଧ ଅଟେ, ତେବେ ଆପଣ ମୁଖ୍ୟ ଦ୍ୱାରରେ 3ଟି ମୟୂର ପୁଚ୍ଛ ନିଶ୍ଚୟ ଲଗାନ୍ତୁ। ଏହାଦ୍ୱାରା ବାସ୍ତୁଦୋଷ ସମାପ୍ତ ହୋଇଯିବ। ଦ୍ୱିତୀୟ କଥା ହେଉଛି ଗ୍ରହର କୁପ୍ରଭାବରୁ ବଞ୍ଚିବା ପାଇଁ। ଯଦି ଘରର ସଦସ୍ୟଙ୍କ ଉପରେ ଗ୍ରହର କୁପ୍ରଭାବ ପଡ଼ିଥାଏ, ଗ୍ରହର ସ୍ଥିତି ଖରାପ ଚାଲିଥାଏ, ତେବେ ମୟୂର ପୁଚ୍ଛ ଆଣି ତା ଉପରେ ଗଙ୍ଗା ଜଳ ଅଥବା ଶୁଦ୍ଧ ଜଳ ଛିଞ୍ଚି ଏମିତି ଜାଗାରେ ରଖିଦିଅନ୍ତୁ ଯେମିତିକି ଏହାକୁ କେହି ଦେଖିପାରିବେ ନାହିଁ। ଏହା ଗ୍ରହ ଶାନ୍ତି ହେବାରେ ସାହାଯ୍ୟ କରିଥାଏ। ତୃତୀୟ କଥା, ଖରାପ ନଜରରୁ ବଞ୍ଚିବା ପାଇଁ ଯଦି ଘରର କୌଣସି ସଦସ୍ୟ ଅଥବା ଶିଶୁଙ୍କୁ ଖରାପ ନଜର ଲାଗିଥାଏ, ତେବେ ଶୋଇବା ସମୟରେ ସେହି ବ୍ୟକ୍ତିଙ୍କ ତକିଆ ତଳେ ମୟୂର ପୁଚ୍ଛ ରଖନ୍ତୁ ଏବଂ ଦ୍ୱିତୀୟ ଦିନ ଏହାକୁ କୌଣସି ବୋହି ଯାଉଥିବା ନଦୀ କିମ୍ବା କୂଅରେ ପକାଇ ଦିଅନ୍ତୁ। ଏହାଦ୍ୱାରା ଖରାପ ନଜର ନଷ୍ଟ ହୋଇଯାଇଥାଏ। ଚତୁର୍ଥ କଥା, ପାଠ ପଢ଼ିବାରେ ମନ ନ ଲାଗୁଥିଲେ, ଯଦି ଘରେ ବିଦ୍ୟାର୍ଥୀଙ୍କର ପାଠ ପଢ଼ିବାରେ ମନ ଲାଗେ ନାହିଁ, ତାଙ୍କ ସ୍ମରଣ ଶକ୍ତି କମଜୋର ହୋଇଥାଏ, ପଢ଼ିବା ସମୟରେ ସର୍ବଦା ନିଦ ଆସେ, ତେବେ ବିଦ୍ୟାର୍ଥୀଙ୍କୁ ମା ସରସ୍ୱତୀଙ୍କ ସାମ୍ନାରେ ମୟୂର ପୁଚ୍ଛ ରଖି ଦ୍ୱିତୀୟ ଦିନ ସେହି ମୟୂର ପୁଚ୍ଛକୁ ନିଜ ବହିରେ ରଖିବା ଉଚିତ। ଏହାଦ୍ୱାରା ବିଦ୍ୟାର୍ଥୀଙ୍କ ଭିତରେ ଏକାଗ୍ରତା ବଢ଼ିବା ସହିତ ମା ସରସ୍ୱତୀଙ୍କ କୃପା ଲାଭ ହୋଇଥାଏ। ପଞ୍ଚମ ଉପାୟ, ଦୁଷ୍ଟ ଶକ୍ତି ଠାରୁ ମୁକ୍ତି ପାଇବା ପାଇଁ ଯଦି କୌଣସି ବ୍ୟକ୍ତି ଜାଣିଶୁଣି ଆପଣଙ୍କୁ ହଇରାଣ କରୁଥାଏ ଏବଂ ବାରମ୍ବାର ଆପଣଙ୍କର କ୍ଷତି କରିବାକୁ ଚେଷ୍ଟା କରୁଥାଏ, ତେବେ ମଙ୍ଗଳବାର ଦିନ ହନୁମାନଙ୍କର ମଥାର ସିନ୍ଦୁର ମୟୂର ପୁଚ୍ଛରେ ଲଗାନ୍ତୁ ଏବଂ ସକାଳ ସମୟରେ ସ୍ନାନ ପୂର୍ବରୁ ଏହାକୁ ବୋହି ଯାଉଥିବା ପାଣିରେ ଅଥବା କୂଅରେ ପକାଇ ଦିଅନ୍ତୁ। ଏହାଦ୍ୱାରା ଶତ୍ରୁଙ୍କ ଠାରୁ ମୁକ୍ତି ମିଳିଥାଏ। ଷଷ୍ଠ କଥା, ମନସ୍କାମନା ପୂର୍ଣ୍ଣ ପାଇଁ ଯଦି ଆପଣଙ୍କ ମନରେ କୌଣସି ବି ଇଚ୍ଛା ଅଧୁରା ରହିଯାଇଛି, ଅନେକ ପ୍ରଚେଷ୍ଟା ପରେ ମଧ୍ୟ ଇଚ୍ଛା ପୂରଣ ହେଉନଥାଏ, କାର୍ଯ୍ୟରେ ବାରମ୍ବାର ବାଧା ଉତ୍ପନ୍ନ ହେଉଥାଏ, ତେବେ ଆପଣ ରାଧାକୃଷ୍ଣଙ୍କ ମନ୍ଦିରକୁ ଯାଇ ଭଗବାନ ଶ୍ରୀକୃଷ୍ଣଙ୍କୁ ମୟୂର ପୁଚ୍ଛ ଚଢ଼ାନ୍ତୁ ଅଥବା ଘରେ ହିଁ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ଉପରେ ମୟୂର ପୁଚ୍ଛ ଲଗାନ୍ତୁ ଏବଂ ନିଜର ଇଚ୍ଛାକୁ ଭଗବାନଙ୍କ ସାମ୍ନାରେ ପ୍ରକଟ କରନ୍ତୁ। ସପ୍ତମ କଥା, ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳି ଝଗଡ଼ା ଲାଗି ରହୁଥାଏ, ଘରେ ସବୁବେଳେ ଅଶାନ୍ତିର ବାତାବରଣ ରହୁଥାଏ, ସ୍ୱାମୀ ଆପଣଙ୍କୁ ପ୍ରେମ କରୁନଥାନ୍ତି, ତେବେ ନିଜର ଶୟନ କକ୍ଷରେ ଦକ୍ଷିଣ ପୂର୍ବ ଦିଗରେ ମୟୂର ପୁଚ୍ଛ ରଖିବା ଉଚିତ। ଏହାଦ୍ୱାରା ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ବଢ଼ିଥାଏ। ଅଷ୍ଟମ ଉପାୟ, ଧନରେ ବୃଦ୍ଧି ପାଇଁ ଯଦି ଧନର ସମସ୍ୟା ଥାଏ, ଅଚାନକ ଧନ ଖର୍ଚ୍ଚ ହୋଇଯାଉଥାଏ, ତେବେ ଘରର ପଇସା ରଖୁଥିବା ଆଲମିରା ବା ବାକ୍ସକୁ କକ୍ଷର ପଶ୍ଚିମ କାନ୍ଥରେ ଲଗାଇକି ରଖିବେ, ଯାହାର ମୁଖ ପୂର୍ବ ଦିଗ ପଟେ ରହିବ। ଏହାଦ୍ୱାରା ଦେବରାଜଙ୍କର କୃପା ଦୃଷ୍ଟି ରହିଥାଏ। ତା ସହିତ ମା ଲକ୍ଷ୍ମୀଙ୍କର ପୂଜା କରି ମୟୂର ପୁଚ୍ଛକୁ ବାକ୍ସ କିମ୍ବା ଆଲମିରାରେ ରଖନ୍ତୁ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ଆସିଥାଏ ଏବଂ ଧନର ଅଭାବ ରହେ ନାହିଁ। ଯଦି ଧନର ସମସ୍ୟା ଆସୁଥାଏ, ତେବେ ଘରର ଆଗ୍ନେୟ କୋଣ ଅର୍ଥାତ୍ ଦକ୍ଷିଣ ପୂର୍ବ ଦିଗରେ ଶୁକ୍ଳ ପକ୍ଷରେ 2ଟି ମୟୂର ପୁଚ୍ଛ ଲଗାନ୍ତୁ। ଏହାଦ୍ୱାରା ବହୁତ ଶୀଘ୍ର ଧନ ପ୍ରାପ୍ତି ହୋଇଥାଏ। ମୟୂର ପୁଚ୍ଛର ଏହି ଉପାୟ କେବଳ ଆପଣଙ୍କୁ ନୁହେଁ, ଆପଣଙ୍କ ଘରର ପ୍ରତ୍ୟେକ ସଦସ୍ୟଙ୍କ ଜୀବନରେ ମଧ୍ୟ ସୁଖ ସମୃଦ୍ଧି ନିଶ୍ଚୟ ରୂପରେ ଆଣିଥାଏ। ତେବେ ସାଙ୍ଗମାନେ, ଆଶା କରୁଛି ଆପଣଙ୍କୁ ଏହି ସୂଚନା ନିଶ୍ଚୟ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ କମେଣ୍ଟରେ ସହୃଦୟରୁ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।